ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଲେ, କ'ଣ କହିଲେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆଜି ଆମେ ତାଙ୍କର ଜନ୍ମଦିନ ଅବସରରେ ବହୁତ ସେ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ସୁସ୍ଥ ରୁହନ୍ତୁ, ପୁଣି ଥରେ ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଆପଣଙ୍କ ଯେଉଁ ସଂସଦୀୟ କ୍ଷେତ୍ର ଆପଣ ଆସ୍କାରେ ବିଜେପି କର୍ମୀଙ୍କ ସହିତ ରଞ୍ଜିତା ମିଶିବା, କ'ଣ ପ୍ରକୃତରେ ଘଟଣା?
ସମାନ୍ତରାଳ ଭାବେ ପଦଯାତ୍ରା ବି ସେ କରୁଛନ୍ତି।
ଚିରାଚରିତ ତାଙ୍କର କାର୍ଯ୍ୟକ୍ରମ ଇଏ, ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ, ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗ।